ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ବରକୋଳିର ସିଜିନ୍ ଚାଲିଛି ଆଉ ପାଚିଲା ବରକୋଳି ବି ମାର୍କେଟରେ ଆଭେଲେବୁଲ୍ ଅଛି। ତ ତାହେଲେ ଚାଲନ୍ତୁ, ଆଜି ଆମେ ବରକୋଳିର ଖଟା ମିଠା ଆଚାର ତିଆରି କରିବା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ତାହେଲେ ଚାଲନ୍ତୁ, ଆମେ ଆଉ ଡେରି କରିବାନି, ଖଟା ମିଠା ବରକୋଳିର ଆଚାର ତିଆରି କରିବା ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ବରକୋଳି ଆଚାର ପାଇଁ ସବୁ ସାମଗ୍ରୀକୁ ଏମିତି ସଜାଡ଼ି ନେଇଛି। ଏଠି ଦେଖନ୍ତୁ, ମୁଁ ହାଫ୍ କେଜି ବରକୋଳିକୁ ପରିଷ୍କାର ଭାବରେ ଧୋଇ ଦେଇଥିଲି ଆଉ ତାକୁ 3ରୁ 4 ଦିନ ପର୍ଯ୍ୟନ୍ତ ଖରାରେ ଭଲ ଭାବରେ ଶୁଖେଇ ଦେଇଛି। ଏ କୋଳି ବଢ଼ିଆ ସେ ଶୁଖି ଯାଇଛି ଆଉ ତାର ଡେମ୍ଫ ଗୁଡ଼ିକୁ ମଧ୍ୟ ମୁଁ ଭଲ ଭାବରେ ଛିଡ଼ାଇ ନେଇଛି। ତ ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ବରକୋଳି ଆଚାର ପାଇଁ ମୁଁ 50 ଗ୍ରାମ ଜିରା, 25 ଗ୍ରାମ ପାନମଧୁରୀ, 4ରୁ 5 ଚାମଚ ମେଥି ଆଉ 2 ଚାମଚ ଜୁଆଣି, ଏଠି ଅଳ୍ପ କିଛି ଶୁଖିଲା ଲଙ୍କା। ଆପଣମାନେ ଶୁଖିଲା ଲଙ୍କାକୁ କମ୍ ବା ବେଶୀ କରିପାରିବେ। ଆପଣଙ୍କର ମାନେ ଯେଉଁ ହିସାବରେ ଆପଣମାନେ ରାଗ ଖାଇବେ, ସେଇ ହିସାବରେ ଲଙ୍କାର ପରିମାଣ ବଢ଼େଇ ପାରିବେ ବା କମେଇ ପାରିବେ। ଆଉ ସ୍ୱାଦ ହିସାବରେ ଲୁଣ। ତ ଏବେ ଚାଲନ୍ତୁ, ଆମେ ୟାକୁ ସବୁ ଭଲ ଭାବରେ ଭାଜି ନେବା ଆଉ ତାର ଗୋଟେ ପାଉଡ଼ର ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ସାରିଛି। କଡ଼େଇ ବି ଆମର ଗରମ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଆମେ ସେଥିରେ ଶୁଖିଲା ଲଙ୍କା ପ୍ରଥମେ ଦେଇଦେବା। ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ଚାଲନ୍ତୁ, ସେଥିରେ ଆମେ ଯେଉଁ ଜିରାକୁ ରଖିଥିଲେ ତାକୁ ଦେଇଦେବା ଆଉ ଜିରାକୁ ବି ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ଜିରା ଆଉ ଲଙ୍କା ବଢ଼ିଆ ସେ ଭାଜି ହେଇସାରିଲାଣି। ତ ଏବେ ଚାଲନ୍ତୁ, ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ବାକି ଯେଉଁ ସାମଗ୍ରୀ ଅଛି ତାକୁ ବି ଭଲ ଭାବରେ ଭାଜି ନେବା। ତାହେଲେ ଏବେ ଚାଲନ୍ତୁ, ଆମେ ପାନମଧୁରୀ ବି ପକାଇ ନେବା ଆଉ ୟାକୁ ବି ଭଲ ଭାବରେ ଭାଜି ନେବା। ତ ଏବେ ଚାଲନ୍ତୁ, ଆମେ ମେଥି ପକାଇ ନେବା ଆଉ ଜୁଆଣିକୁ ମଧ୍ୟ ପକାଇ ନେବା। ଏସବୁକୁ ମିଶେଇକିରି ଭଲ ଭାବରେ ଭାଜି ନେବା। ଆଉ ଏଇଠି ଦେଖନ୍ତୁ, ଆମର 2ରୁ 3 ମିନିଟ୍ ପାଖାପାଖି ହେଇସାରିଲାଣି ଆଉ ଏସବୁ ସାମଗ୍ରୀ ବି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏହାର ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ସବୁକୁ ମିଶେଇକିରି ଗୋଟେ ବଢ଼ିଆ ପାଉଡ଼ର ବନେଇ ନେଇଛି। ତ ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି କଢ଼େଇ ବସେଇ ନେଇଛି। କଢ଼େଇ ବି ଆମର ହାଲକା ଗରମ ହେଇସାରିଲାଣି। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ କେଜି ବରକୋଳି ନେଇଥିଲି, ତ ହାଫ୍ କେଜି ଗୁଡ଼ ନେଇଛି। ଏବେ ଗୁଡ଼କୁ ଆମେ କଡ଼େଇରେ ଦେଇଦେବା। ଆମେ ଭଲ ଭାବରେ ପାଗ କରିନେବା। ପ୍ରୋସେସଟା କରିବା ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ ଆଉ ବାରମ୍ବାର ଏମିତି ଗୁଡ଼କୁ ଟିକେ ଏମିତି ଗୋଳଉଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ। ଏଇଠି ଦେଖନ୍ତୁ, ଗୁଡ଼ ଆମର ଫୁଟିବା ଷ୍ଟାର୍ଟ ହେଲାଣି ଆଉ ଆମକୁ ଏଠି କିଛି ବି ମାନେ ପାଗ ଟାଣ କରିବାର ନାହିଁ। ହେଲେ ଗୁଡ଼ର ଟିକେ ମାନେ ଯେଉଁ ଟିକେ ଗୁଡ଼ର ଯେଉଁ ଟେଷ୍ଟ ଥାଏ, କଞ୍ଚା ଗୁଡ଼ର ଯେଉଁ ଟେଷ୍ଟଟା ଥାଏ, ତ ଗୁଡ଼କୁ ସେଥିପାଇଁ ଆମେ ଟିକେ ହାଲକା ରାନ୍ଧିଦେଲେ। ଗୁଡ଼ ଏବେ ଆମର ଫୁଟି ଆସିଲାଣି। ତ ଏବେ ଚାଲନ୍ତୁ, ଯେଉଁ ବରକୋଳି ରଖିଛେ ତାକୁ ଏଥିରେ ଦେଇଦେବା। କୋଳିଟାକୁ ଏମିତି ଏପଟ ସେପଟ କରିନେବେ।
ଯେମିତି ଗୁଡ଼ ସହିତ କୋଳିଟା ପୁରା ଭଲ ଭାବରେ ମିଶିଯିବ। ତ ଏବେ ଚାଲନ୍ତୁ, ଆମେ ଯେଉଁ ପାଉଡ଼ର ବନେଇକି ରଖିଥିଲେ ସେ ପାଉଡ଼ରକୁ ଦେଇଦେବା। ସ୍ୱାଦ ହିସାବରେ ଆପଣମାନେ ଲୁଣ ଦେଇଦେବେ। ଏବେ ଚାଲନ୍ତୁ, ୟାକୁ ଆମେ ଆଉ ଥରେ ଟିକେ ଏପଟ ସେପଟ କରିନେବା, ଯେମିତି ଏ ପାଉଡ଼ରଟା ଭଲ ଭାବରେ ମିଶିଯିବ କୋଳି ସହିତ। ଏଥିରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଆମେ ଜିରା, ପାନମଧୁରୀ, ମେଥି, ଜୁଆଣି ଏସବୁ ଯେଉଁ ମାନେ ପୁରା ଭାଜିକିରି ତାର ପାଉଡ଼ର ବନେଇଥିଲେ, ସେ ପାଉଡ଼ରର ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଏବେ ତ ବରକୋଳିର ସିଜନ୍ ଚାଲିଛି, ମାର୍କେଟରେ ସହଜରେ ଆଭେଲେବୁଲ୍ ଅଛି ବରକୋଳି। ତ ଆପଣମାନେ ମାର୍କେଟରୁ ବରକୋଳି କିଣିକି ଆଣିକିରି ଏମିତି ପୁରା ଟେଷ୍ଟି ଟେଷ୍ଟି ମିଠା ଆଚାର ବନେଇ ଆପଣମାନେ ଖାଇପାରିବେ। ଦେଖିବେ, ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ୟାକୁ ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ବି ଷ୍ଟୋର୍ କରି ରଖିପାରିବେ, ଏ କିଛି ବି ଖରାପ ହେବନି। ଆପଣମାନେ ତ ଦେଖିଲେ ଯେ ଆମକୁ ବରକୋଳିର ମିଠା ଆଚାର କେମିତି କ'ଣ ତିଆରି କରିବାର ଅଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।